ମୋନାଶ୍ରୀ ବିଶ୍ୱାଳ। ମୁଁ ଡେରାବିଶ ଉଚ୍ଚ ବିଦ୍ୟାଳୟରେ ପଢ଼େ। 97.5। ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ମୋତେ ଏତିକି ଆଜି ଏଠି ପହଞ୍ଚିବା ପାଇଁ। ଦିନକୁ ପାଖାପାଖି 15ରୁ 17 ଘଣ୍ଟା ପରିଶ୍ରମ କରେ। ବହୁତ କଷ୍ଟ କରିବାକୁ ପଡ଼ିଥିଲା ବାପା ମାଆଙ୍କୁ ଏଥିପ୍ରତି ଏବଂ ବହୁତ ତ୍ୟାଗ ମଧ୍ୟ ସେମାନେ କରିଛନ୍ତି, ଯାହାର ଫଳ ମୋତେ ଆଜି ମିଳିଛି। ପ୍ରଶାସନିକ ସେବାରେ ନିୟୋଜିତ ହେବାରେ ଇଚ୍ଛା ରହିଛି। ଏ ଦ୍ୱାରା ମୁଁ ମୋର ଗାଁ ଲୋକମାନଙ୍କର ସେବା କରିବି, ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିପାରିବି ଏବଂ ଦେଶର ମଧ୍ୟ ସେବା କରିବି ବୋଲି ଭାବୁଛି।
ସ୍ୱାଗତିକା ସ୍ୱାଇଁ, ପ୍ରଧାନ ଶିକ୍ଷକ, ଡେରାବିଶ ହାଇସ୍କୁଲ। ବହୁତ ଖୁସି ଲାଗୁଛି। ପିଲାଟି ବହୁତ ଭଲ କରିବ ବୋଲି ଆମର ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ଟପର ହେଇଛି, ତ ସେଥିପାଇଁ ବହୁତ ଖୁସି ଅଛୁ। ଷ୍ଟୁଡେଣ୍ଟ ନେମ୍ ହେଉଛି ମୋନାଶ୍ରୀ ବିଶ୍ୱାଳ। ସେ 585 ମାର୍କ ସିକ୍ୟୁର କରିଛି ଆଉଟ୍ ଅଫ୍ 600 ଏବଂ 97.5 ପରସେଣ୍ଟେଜ୍ ଅଛି ତା'ର। ସେ ବହୁତ ମେଧାବୀ ଛାତ୍ରୀ ଜଣକ ଥିଲା। ସବୁ ଜିନିଷରେ ତା'ର କମ୍ପିଟେନ୍ସି ଥିଲା। ତ ସେ ପ୍ରାୟ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲା ବୋଲି ମୁଁ ଜାଣିଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ବହୁତ ସହଯୋଗ କରିଛନ୍ତି ପାଠପଢ଼ାରେ ଏବଂ ନିଜର ଉଦ୍ୟମ ବଳରେ ଆଜି ସେ ସଫଳତା ପାଇପାରିଛି। ବର୍ତ୍ତମାନ ସମୟରେ ମୁଁ କେବଳ ଏତିକି କହିବି, ପିଲାମାନେ କଠିନ ଅଧ୍ୟବସାୟ କରନ୍ତୁ, ସବୁବେଳେ ଦୃଢ଼ତାର ସହ, ନିଷ୍ଠାର ସହ ଯେକୌଣସି କାମ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ପୂର୍ବରୁ A1 ପାଇଛନ୍ତି। A1 grade ଆମର ଅଛି ସ୍କୁଲରେ, ସବୁ ବର୍ଷ ପ୍ରାୟ ହୁଅନ୍ତି, କିନ୍ତୁ ଡିଷ୍ଟ୍ରିକ୍ଟ ଟପର ଫାର୍ଷ୍ଟ ଟାଇମ୍ ପାଇଁ ହେଇଛନ୍ତି। ବହୁତ ଖୁସି ଲାଗୁଛି। ଆମ ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବରେ ଆଜି ଗୋଟେ ଗର୍ବର ଦିନ।
ଫ୍ରଣ୍ଟଟା ନେଇଯିବ ଭଲ।
ଗୋଟେ ଏଥରକ A1 ପାଇଛି 20।
ଲାଇଭ୍ ଯାଉଛି।
ସାର୍ ଚିହ୍ନିଲୁ? ସଫଳତାର ଶ୍ରେୟ।
ଏଇ ଡେରାବିଶ ହାଇସ୍କୁଲର ହେଡ଼ମାଷ୍ଟର।
ରହିଲେ କଣ ହବ? ନିଜ କାମ ନିଜେ କରିବ ନା ଆଉ।
ମୋ ପାଖରେ ପଇସା ଅଛି ଖାଇବାକୁ।
ବାପା ଟିକେ ଦେ, ମୁଁ ମୋବାଇଲ।
90 ଆଉ ହିଷ୍ଟ୍ରି ଜିଓଗ୍ରାଫିରେ 92।
ଶୁଭେନ୍ଦୁ ଭାଇ, ପଛକୁ ଆସ।